କୁଳ ବାଂଶୁଳ ମହାମାରୀ ମୂର୍ଖ ଦୁର୍ଯ୍ୟୋଧନ। ଆରେ ଦୁର୍ଯୋଗରେ ପକାଇବ ପାଣ୍ଡବ ସକଳେ। ଆରେ ଭାବିଥିଲୁ ଚତୁର୍ଗୃହେ କରିବୁ ବିନାଶ, ଆରେ ନା, ସେଇ ଆଶା ତୋର କେବେ ନହିବ ସଫଳ। ଆସରେ ପାମର ତୁଟା ତୋର କୋଳାଇବାର। ଶକତିହୀନ ମିଟାର ବଲର ସୁବଳ। ଯଦି ଅଛି ରେ ଶକତି ଗଦା ଧରି ଆସ। କୁଟକ ପଟକ ତା ମନରେ ନ ଭାବରେ। ଆରେ ବଞ୍ଚିଛି ଏ ବୃକୋଦର କରିଲ। ଭାଙ୍ଗିବି ଆଜି କଟି ପଞ୍ଜରା ତୋହରରେ। ରହରେ ତୁହି ଲୋଟ ଛାତି କି ଦେବି। ରହରେ ତୁହି ଲୋଟ ଛାତି କି ଦେବି। ସତ ଏହି ଆରତର ବୀରରେ।
ଭୀମସେନ।
ଅଗ୍ରଜ, ମୋର ପ୍ରଣାମ ଗ୍ରହଣ କରନ୍ତୁ ଅଗ୍ରଜ।
ଭୀମସେନ, ତୋ କଥାଟା ସତ୍ୟ ଭୀମସେନ। ଯଦୁଗୃହ ବିନାଶ ଅବଧି କରିବା ପାଇଁ, ଯଦୁଗୃହ ଅବଧି ବିନାଶ କରିବା ପାଇଁ ଷଡ଼ଯନ୍ତ୍ର ରଚିଥିଲା ଏକା ମାନି ଦୁର୍ଯ୍ୟୋଧନ। ହରେ ଭୀମସେନ, ଏକା ମାନି ଦୁର୍ଯ୍ୟୋଧନ।
ନୟ ଅଗ୍ରଜ, ନୟ। ଆମକୁ ବିନାଶିବା ଷଡ଼ଯନ୍ତ୍ର କରିଥିଲେ ସକଳ କୌରବ ବାହିନୀ, ଆଉ ଦେଶଦାତ ଧୃତରାଷ୍ଟ୍ର ମଧ୍ୟ।
ନା, ନା ରେ ଭୀମସେନ, ନା। ଏଥିରେ ଜ୍ୟେଷ୍ଠ ତାଙ୍କର କିଛି ନଥିଲା ସମ୍ମତି, ବରଂ ସେ ତାଙ୍କର ରାଜ୍ୟରୁ ଅଧେକ ରାଜ୍ୟ ଦାନ କରି ତାଙ୍କ ପୁତ୍ରମାନଙ୍କର ଭୁଲର ପ୍ରାୟଶ୍ଚିତ କରିଛନ୍ତି ରେ ଭୀମସେନ। ହଁ, ତାଙ୍କ ପୁତ୍ରମାନଙ୍କର ଭୁଲର ପ୍ରାୟଶ୍ଚିତ କରିଛନ୍ତି।
କିନ୍ତୁ ତୁମେ ଏ କଥାଟା ଭୁଲି ଯାଉଛନ୍ତି ଅଗ୍ରଜ, ସେ ସମସ୍ତ ହସ୍ତିନା ବାରୁଣା ଆମ୍ଭର ସମ୍ପୂର୍ଣ୍ଣ ଅଧିକାର।
ନା, ନା ରେ ଭୀମସେନ, ନା। ଏଥିରେ ଆମ ପିତା ପାଣ୍ଡୁଙ୍କର ମଧ୍ୟ, ଏଥିରେ ଆମ ପିତା ପାଣ୍ଡୁଙ୍କର ମଧ୍ୟ ନଥିଲା ଅଧିକାର। ନା ନା, ନଥିଲା ଅଧିକାର।
କିନ୍ତୁ କାହିଁକି ଅଗ୍ରଜ?
ଶୁଣ ରେ ଭୀମ,
ଅଗ୍ରଜ,
ତୋତେ କହୁଛି ମରମ ରେ, ଶୁଣ ଆରେ ଭୀମ।
ଅଗ୍ରଜ।
ଶୁଣ।
ସିଂହାସନ ନାହିଁ ଅଧିକାର। ଏହା ଶାସ୍ତ୍ର ସମ୍ମତ।
ଭୀମସେନ।
ସେମାନେ ଅନ୍ୟାୟ କରି ଛଡ଼ାଇ ନେଇଛନ୍ତି ଆମର ନ୍ୟାଯ୍ୟ ଅଧିକାର। ପ୍ରୟୋଜନ ହେଲେ ସୃଷ୍ଟି ହେବ ଭାରତ ସରକାର।
ନା, ନା ରେ ଭୀମସେନ, ନା। ଆରେ ଭାତୃ ସଙ୍ଗେ ଦ୍ୱନ୍ଦ୍ୱ କରିବା ଏ ଅଟେ ବଂଶର କଳଙ୍କ। ହରେ ଭୀମସେନ, ଏ ଅଟେ ବଂଶର କଳଙ୍କ।
ପ୍ରଣାମ ଅଗ୍ରଜ।
ଅର୍ଜୁନ।
କାହିଁକି ବାରଣ କରୁଛନ୍ତି ଭାଇ ଭାଇ ବୃକୋଦରେ? ଏତେ ବଡ଼ ଅପରାଧୀ ସେମାନେ।
ଅର୍ଜୁନ।
ସେମାନଙ୍କ ପାଇଁ କଣ କିଛି ଶାସ୍ତି ନାହିଁ ଭାଇ?
ଅଛି।
ଭାଇ।
ଅଛି ରେ ଅର୍ଜୁନ, ଅଛି ଭୀମସେନ।
ଭାଇ।
ଆଉ ସେ ଶାସ୍ତିର ନାମଟି କଣ ଜାଣିଛ ଅର୍ଜୁନ?
ସେ ଶାସ୍ତିର ନାମ କଣ ଭାଇ?
ସେ ଶାସ୍ତିର ନାମଟି ହେଉଛି କ୍ଷମା। ହରେ ଅର୍ଜୁନ।
ଭାଇ।
ହରି ଭୀମସେନ।
ଭାଇ।
ସେ ଶାସ୍ତିର ନାମଟି ହେଉଛି କ୍ଷମା। ଶତ୍ରୁ ବୋଲି ଯାହାକୁ ଦେଖୁଛ ନୟନେ,
ଭାଇ,
ତାକୁ କେବେ ଘୃଣା କର ନାହିଁ ରେ ଅର୍ଜୁନ, ତାକୁ କେବେ ଘୃଣା କର ନାହିଁ, ବରଂ ଭଲ ପାଇ ଭଲ ପାଇ ଆପଣାର କର। ଦେଖିବ ଅର୍ଜୁନ।
ଭାଇ।
ଦେଖିବ ଭୀମସେନ।
ଭାଇ।
ସେ ବିଷଧର ସର୍ପ ହେଲେ ମଧ୍ୟ, ସେ ବିଷଧର ସର୍ପ ହେଲେ ମଧ୍ୟ ତାର ଫଣାଟା ନଇଁ ପଡ଼ିବ ତୁମ୍ଭର ଆଗରେ। ହରେ ଭୀମସେନ, ତାର ଫଣାଟା ନଇଁ ପଡ଼ିବ ତୁମ୍ଭର ଆଗରେ।
ଶୁଣୁଛୁ, ଶୁଣୁଛୁ ଅର୍ଜୁନ?
ଭୀମସେନ।
ସେ ପାପିଷ୍ଟ ଦୁର୍ଯ୍ୟୋଧନକୁ କାଳେ ଭଲ ପାଇବା ଗୁଣରେ ବଶ୍ୟ କରିହେବ?
ଅହିଂସା ମନ୍ତ୍ରରେ ଗୋଖର ସର୍ପକୁ କେବେ ବଶ୍ୟ କରି ହୁଏ ନାହିଁ, ବରଂ ତାର ଦଂଶନ ଜଳଟା ଦିନେ ସହ୍ୟ କରିବାକୁ ପଡ଼ିବ ଭାଇ।
ନା।
ଭାଇ।
ନା ରେ ଅର୍ଜୁନ, ନା। ଆରେ ଏ ଜୀବନଟା ମାତ୍ର, ଏ ଜୀବନଟା ମାତ୍ର ଭୋଗ ବିଳାସ ପାଇଁ ଉଚ୍ଚିଷ୍ଟ ନୁହେଁ ରେ ଅର୍ଜୁନ।
ଭାଇ।
ଭୋଗ ବିଳାସ ପାଇଁ ଉଚ୍ଚିଷ୍ଟ ନୁହେଁ। ଏ ଛାର ରାଜ୍ୟ ଐଶ୍ୱର୍ଯ୍ୟ ପାଶ୍ଚର୍ଯ୍ୟ ମଧ୍ୟରେ
ଭାଇ,
ନିଜକୁ ଅନ୍ଧ କରିଦିଅ ନା ରେ ଭାଇ, ନିଜକୁ କେବେ ହେଲେ ଅନ୍ଧ କରିଦିଅ ନା। ଜାଣିଛ ଭୀମସେନ?
ଭାଇ।
ଶେଷରେ ନର୍କଗାମୀ ହେବାକୁ ପଡ଼ିବ ରେ। ହଁ, ଶେଷରେ ନର୍କଗାମୀ ହେବାକୁ ପଡ଼ିବ।
ଭାଇ।
ଅର୍ଜୁନ।
ଭାଇ।
ତୁମ୍ଭେମାନେ ମୋତେ ଏଇ ସିଂହାସନେ ବସାଇଥ ତୁମ୍ଭ ପ୍ରଚେଷ୍ଟାରେ।
ଭାଇ।
ଆଉ ଏ ବାରୁଣ ଇନ୍ଦ୍ରପ୍ରସ୍ଥ, ଏ ବାରୁଣ ଇନ୍ଦ୍ରପ୍ରସ୍ଥ ଆଜି ଭୂସ୍ୱର୍ଗରେ ପରିଣତ ହେଉଛି। ଏଥିରେ ମୋର କିଛି କୃତାର୍ଥ ନାହିଁ ରେ ଭୀମସେନ।
ଭାଇ।
ଏଥିରେ ମୋର କିଛି ହେଲେ ବି କୃତାର୍ଥ ନାହିଁ।
ଭାଇ।
ହେଲେ ମୁଁ ତୁମକୁ ଜୀବନ ସାରା, ମୁଁ ତୁମକୁ ଜୀବନ ସାରା ଖାଲି ଦେଇ ଆସିଛି ଦୁଃଖ ହିଁ ଦୁଃଖ। ଆଉ ତୁମେମାନେ ମୋତେ ଦେଇ ଆସିଛ ଭକ୍ତିର ପୁଷ୍ପାଞ୍ଜଳି।
ସେ ଦୁଃଖକୁ ଆମେ ଭୟ କରିନାହୁଁ ଭାଇ। ଭାଇ।
ତୁମେ ଯଦି ଆମକୁ ମରଣ ପଥରେ ଯାତ୍ରା ଦେବାକୁ ନିର୍ଦ୍ଦେଶ ଦିଅ, ତାହେଲେ ଆମେ ହସି ହସି ସେଇ ପଥରେ ଅଗ୍ରସର ହେବୁ ଭାଇ, ଅଗ୍ରସର ହେବୁ।
ଭୀମସେନ, ନା ରେ ଭୀମସେନ, ନା।
ଭାଇ।
ମୋର ପଥ ହିଂସାର ପଥ ନୁହେଁ ରେ ଭୀମସେନ।
ଭାଇ।
ମୋର ପଥ ହିଂସାର ପଥ ନୁହେଁ। ଯଦି ତୁମେମାନେ ସେ ହିଂସାର ପଥରେ ଅଗ୍ରସର ହୁଅ, ତାହେଲେ ମସ୍ତକରୁ ମୋର ଓହ୍ଲେଇ ଦିଅ ଏ ରାଜକିରୀଟି।
ନା ଭାଇ।
ମୁଁ ତୁମ ରାଜ୍ୟରେ ରହିବାକୁ ଚାହେଁ ନା।
ନା ଭାଇ।
ନା ନା, ମତେ ତୁମର ରାଜ୍ୟରୁ ବହିଷ୍କାର କର। ମୁଁ ଏ ରାଜ୍ୟରେ ରହିବାକୁ ଚାହେଁ ନା ରେ। ନା ନା, ମୁଁ ଏ ରାଜ୍ୟରେ ରହିବାକୁ ଚାହେଁ ନା।
ଦୁଃଖ ଯାହାର ଜୀବନ ସାଥୀ, ଦୁଃଖୀ ଯାହାର ସଖା।
ତୁମକୁ ଛାଡ଼ି ଆମେ ନ ପାରିବୁ ଭାଇ।
ଜୟ ମହାରାଜ ଯୁଧିଷ୍ଠିରଙ୍କର ଜୟ, ଜୟ ମହାରାଜ ଯୁଧିଷ୍ଠିରଙ୍କର ଜୟ, ଜୟ ମହାରାଜ ଯୁଧିଷ୍ଠିରଙ୍କର ଜୟ।
ଜୟଦ୍ରଥ, ହସ୍ତିନାରେ ସବୁ କୁଶଳ ତ? ଆଉ କୁଶଳ ଅଛନ୍ତି ଶ୍ରେଷ୍ଠତା ତ ଧୃତରାଷ୍ଟ୍ର ଆମ୍ଭର?
ଅବଶ୍ୟ ହସ୍ତିନାର ସବୁ କୁଶଳ କୁଶଳେ ମଧ୍ୟ ଆସିଅଛୁ ଆମେ ତୁମ୍ଭରି ନିକଟେ।
ଜୟଦ୍ରଥ,
ଏପରି କେଉଁ ଜଟିଳ ସମସ୍ୟା ପଡ଼ିଲା ମାନି ଦୁର୍ଯ୍ୟୋଧନକୁ ମାନ୍ୟବର ଭିଣୋଇ ଆସିବାକୁ ପଡ଼ିଲା ଦୂତ ବେଶ ହୋଇ?
ଶୁଣ ଶୁଣ ରାଜନ, ଆସିବା କାରଣ। ଶୁଣ ଶୁଣ ରାଜନ, ଆସିବା କାରଣ। ହସ୍ତିନା ରାଜନ ମାନି ଦୁର୍ଯ୍ୟୋଧନ ପଠାଇଛନ୍ତି ତୁମ ରାଜଭବନ। ଭାଇ ଭାଇର ସମ୍ପର୍କ ବଢ଼ାଇ ରଖିବ ଟେକ। ଭାଇ ଭାଇର ସମ୍ପର୍କ ବଢ଼ାଇ ରଖିବ ଟେକ। ବସିବ ଯେ ଏକ ସ୍ଥାନେ ଆନନ୍ଦ ମନ। ଶୁଣ ଶୁଣ। ସାଥୀ ହୋଇ ପଶା ଖେଳ ଖେଳିବ ହୋଇ ମେଳ। ସାଥୀ ହୋଇ ପଶା ଖେଳ ଖେଳିବ ହୋଇ ମେଳ। ଆଉ ନଥିବ କନ୍ଦଳ ସ୍ନେହ ବନ୍ଧନ। ଶୁଣ ଶୁଣ। ଯାହାର ନାହିଁ ମିଳନ କୁଟୁମ୍ବ ହେଲେ ପର। ମମତାହୀନ ବାସଇ ଆରତ ତ୍ରାଣ। ଶୁଣ ଶୁଣ।
ଅସମ୍ଭବ! ଯୁଦ୍ଧର ଆମନ୍ତ୍ରଣ ଆଣିଛ ତ କୁହ, ଆମ୍ଭେ ଯିବୁ ସଜ ହୋଇ, କିନ୍ତୁ କପଟ ପଶା ଖେଳ ପାଇଁ ନୁହେଁ। ଜୟଦ୍ରଥ, ଏ ଜୟଦ୍ରଥ!
ଭୀମ!
ଭୀମସେନ, କ୍ରୋଧ ଶାନ୍ତ କର ଭୀମସେନ, କ୍ରୋଧ ଶାନ୍ତ କର। ଜୟଦ୍ରଥ ଆଜି ଅତିଥି ଆମ୍ଭର ପୁରରେ। ହଁ, ଜୟଦ୍ରଥ ଆଜି ଅତିଥି ଆମ୍ଭର ପୁରରେ। ଜୟଦ୍ରଥ, ଭାଇମାନଙ୍କର ଭୁଲର କ୍ଷମା କରିଦେବ ଜୟଦ୍ରଥ।
ଓ ଆଶା ହେଉଛି ତୁମର ଅପମାନ ବନ୍ଧୁ ଶାଳକ।
କଣ କରିପାରିବ ମୂର୍ଖ ଜୟଦ୍ରଥ?
କରିପାରିଲେ ମଧ୍ୟ କ୍ରୋଧରେ ଜଳି ଯାଉଛି ସର୍ବାଙ୍ଗ ମୋହର। ବନ୍ଧୁ ଶ୍ରେଷ୍ଠ ଶାଳକ, ମୁଇଁ ମଧ୍ୟ ଅସ୍ୱୀକାର ଅସମ୍ମାନ କରେ ତୁମ ଧର୍ମ ରାଜା ଯୁଧିଷ୍ଠିର।
ଜୟଦ୍ରଥ।
ଜୟଦ୍ରଥ!
ଶାଳକ ଭୀମ!
ଜୟଦ୍ରଥ, ଧର୍ମରାଜଙ୍କୁ ତୁଇ କରୁଛୁ ଅସମ୍ମାନ, ମୁଇଁ ତତେ ଆଜି
ନା ନା ରେ ଭୀମସେନ, ନା। ଭାଇ ଭାଇର ମିଳନ, ଭାଇ ଭାଇର ମିଳନ ମଧୁର ସମ୍ପର୍କ, ଆଉ ରାଜାର ରାଜାର ଆମନ୍ତ୍ରଣ ରଖିବା ରାଜନୀତି ଧର୍ମ।
ଓ ମହାମାନି ରାଜା ମାନଙ୍କ ପୁଣି ଅପମାନ! ନାଇଁ, ମୁଇଁ ମଧ୍ୟ ନ ପାରିବି ସହି।
ରସନା ସଞ୍ଜାତ କର। ଏ ଜୟଦ୍ରଥ!
ଭୀମସେନ, କ୍ରୋଧ ଶାନ୍ତ କର ଭୀମସେନ। ଅର୍ଜୁନ।
ଭାଇ।
ଜୟଦ୍ରଥ ଆଜି ଅତିଥି ଆମ୍ଭର ପୁରରେ।
ଭାଇ।
ଯଥାବିଧି କର ସତ୍କାର।
ତୁମ ଆଦେଶ କରିବି ପାଳନ ଭାଇ।
ହଁ ଅର୍ଜୁନ, କାଲି ସର୍ବେ ଚଳିଯିବା ଆମେ ହସ୍ତିନା କଟକେ।
ଆସ ଆସ ଜୟଦ୍ରଥ, ଯିବା ପୁରର ମଧ୍ୟକୁ।
ଚାଲ ଚାଲନ୍ତୁ ବନ୍ଧୁ ଶ୍ରେଷ୍ଠ ଶାଳକ ଅର୍ଜୁନ।